ମୁଣ୍ଡରେ ବର୍ଷା ଲଗାଣ ବର୍ଷା ଜାରି ରଖିଛି ଏବଂ ଅନ୍ୟପଟେ ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି ଏବଂ ମହାନଦୀ ଫୁଲିବାକୁ ଆରମ୍ଭ କରିଛି। ଯେହେତୁ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ତେଣୁ ମୁଣ୍ଡୁଳି ଦେଇ ଯେଉଁ ବନ୍ୟା ଜଳ ପ୍ରଭାବିତ ମଧ୍ୟ ଦେଖିବା ହେଉଛି। ଏବଂ କେବଳ ଯେ ମୁଣ୍ଡୁଳି ନୁହେଁ, କୁହାଯାଉଛି କି ଆସନ୍ତାକାଲି ରାତି ସୁଦ୍ଧା ଏହା ଆହୁରି ସର୍ବୋଚ୍ଚ ସ୍ତରକୁ ମଧ୍ୟ ବଢ଼ିପାରେ ବୋଲି ଜଳସ୍ତର କୁହାଯାଉଛି। ତେଣୁ ଜିଲ୍ଲାପାଳଙ୍କ ତରଫରୁ, କଟକ ଜିଲ୍ଲାପାଳଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିଛି କଟକଣା ହାତକୁ ନିଆଯାଇଛି। ଯେଉଁ ନଦୀ, ମହାନଦୀ ଏବଂ ତାର ଶାଖା ନଦୀ ଯେତକ ରଖିଛି, ଘାଟ ଅଞ୍ଚଳକୁ ନ ଯିବା ପାଇଁ ବାରଣ କରାଯାଉଛି ଏବଂ ବ୍ୟାରେଜ ଗୁଡ଼ିକରେ ଠିଆ ନ ହେବା ପାଇଁ ବାରଣ କରାଯାଉଛି, ସେଲ୍ଫି ନେବା ପାଇଁ ବାରଣ କରାଯାଉଛି, ଦେଖିବା ପାଇଁ ଠିଆ ବାରଣ କରାଯାଉଛି ଏବଂ କଡ଼ା ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି। କେବଳ ସେତିକି ନୁହେଁ, ତଳି ଅଞ୍ଚଳ ଯେଉଁଗୁଡ଼ାକ ଯେଉଁ ରହିଛି ତାକୁ କେମିତି ସେଠିକି ଲୋକ ଯେମିତି ନ ଯାତାୟାତ କରନ୍ତି ତାକୁ ମଧ୍ୟ ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ଆମେ ଅଛୁ ନରାଜର ଜାଗାରେ, ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି, ଲୋକ ଏଇ ଯେଉଁ ଏତେ ଜଳସ୍ତର ବନ୍ୟା ଜଳକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ରହୁଛି ଏବଂ ସେମାନେ ଘଟ ବ୍ୟାରେଜ ନିକଟକୁ ଆସୁଛନ୍ତି ଏବଂ ବନ୍ୟା ଜଳକୁ ଦେଖିବା ପାଇଁ ଆସୁଛନ୍ତି। କେହି କେହି ସେଲ୍ଫି ଉଠାଉଛନ୍ତି ତ ପୁଣି କେହି କେହି ମାଛ ମାରୁଛନ୍ତି। ଆମେ ଯିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ପାଇଁ ଆସିଥିଲେ, କୋଉଠୁ ଆସିଥିଲେ?
ପାଣି ଦେଖିବାକୁ ଆସିଥିଲୁ।
ହଁ,
ପାଣି ଦେଖିବାକୁ ଆସିଥିଲୁ।
ପାଣି ଦେଖିବା ପାଇଁ? ମାନେ କ'ଣ ପାଣି ତ ବନ୍ୟା,
ପାଣି ବଢିଛି, ଦେଖିବାକୁ ପଳେଇ ଆସିଲୁ।
କ'ଣ ଏଥିରେ ମଜା କ'ଣ ଥାଏ?
ଏମିତି ଟିକେ ମଜା ଲାଗିଲା ବୋଲି ଆଇଲୁ ନା।
କ'ଣ ଦେଖିକି ଏଠି କ'ଣ ଦେଖିଲେ?
ପାଣି ଗଲା ବର୍ଷ ନଥିଲା, ଏ ବର୍ଷ ଆସିଲୁ, ଦେଖୁଛୁ ପାଣି ଅଛି। ଆଉ
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ?
ଏଇ ନଈ ବଢ଼ି ଦେଖିବା ପାଇଁ ଆସିଥିଲୁ। ଆଉ ଆର ବର୍ଷ ତ ନଥିଲା, ଏ ବର୍ଷ ପ୍ରବଳ ନଈ ବଢ଼ି ହେଇଛି, ଆଗକୁ ବି ବହୁତ ବଢ଼ିବାର ଅଛି। ଦେଖିଲେ ଟିକେ ଇମୋସନ୍ ଲାଗେ।
ମାନେ ଠିକ ଅଛି, କିନ୍ତୁ ଜିଲ୍ଲାପାଳ ତ ସ୍ପଷ୍ଟ କଟକଣା ଜାରି କଲେଣି କି ବ୍ୟାରେଜ ଗୁଡ଼ିକ ଉପରେ ନଦୀରେ ଦେଖିବା ପାଇଁ ଗହଳି ନ କରିବା, ସେଲ୍ଫି ନ ଉଠେଇବା, ଦେଖିବା ମଜା ନ କରିବା, କାଳେ ବିପଦ ହେଇପାରେ ବୋଲି କହୁଛନ୍ତି।
କହୁଛନ୍ତି, କିନ୍ତୁ ଲୋକମାନେ ଖୁସି ତାର ସହିତ ଗୋଟେ ଦେଖିବା ପାଇଁ ଆସୁଛନ୍ତି। ସଚେତନ ଲୋକଙ୍କୁ ସଚେତନ କରାଇବେ ତ ସେମାନେ, କିନ୍ତୁ ଆମେ ତ ଭଲ ଲାଗୁଛି ବୋଲି ଆସୁଛୁ ନା ଟିକେ ଦେଖିବା ପାଇଁ।
କ'ଣ ଭଲ ଲାଗୁଛି? ଆପଣ ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ସେଠି ମାଛ ମରା ବି ଚାଲିଛି। ଏଟା ବିପଦ ସଂକୁଳ ଅବସ୍ଥାରେ ନୁହେଁ
ଆଜ୍ଞା, ସେ ବିପଦ ସଂକୁଳ ହେଲେ ବି ଟିକେ ନଈଟା କେମିତି ପାଣିଟା ଗୋଟେ ରୋଟେସନ୍ ହେଉଛି, ସେଇଟା ବି ଦେଖିବା ପାଇଁ ଆସୁଛୁ।
ଆଜ୍ଞା? କ'ଣ ଆପଣ କ'ଣ ପାଇଁ ଏଠିକି ଆସିଲେ?
ଆସିଲୁ ଆଜ୍ଞା, କେତେ ପାଣି ବଢ଼ିଛି କ'ଣ ହେଇଛି ସେଥିପାଇଁ ଦେଖିବାକୁ ଆସିଥିଲୁ, କିନ୍ତୁ ପ୍ରବଳ ପାଣି, ଲୋକ ମାନୁନାହାନ୍ତି, ଏଥିରେ ମାଛ ଫାଛ ଧରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ରହୁଥିବ। ଏଇଟା ସଚେତନ ହେବା କଥା ନିହାତି।
ନା, କଥା ହଉଛି କି ମାନେ ଗୋଟିଏ ପଟେ କଟକଣା ବି ରହୁଛି, ଠିକ ଅଛି, ପାଣି ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା, କିନ୍ତୁ ତା ବାଦ କଟକଣାକୁ ଖାତିର ନ କରି ନ ମାନିକି।
ନା, କଟକଣା ମାନିବା କଥା, ଯେଉଁ ପ୍ରଶାସନ ଯାହା କରୁଛି ତା ଉପରେ ଧ୍ୟାନ ଦେବା କଥା ନିହାତି, କିନ୍ତୁ ଲୋକମାନେ ମାନୁନାହାନ୍ତି। କିନ୍ତୁ ନିହାତି ଜୀବନ ପ୍ରତି ବିପଦ ରହୁଛି ନା, ତେଣୁ ନିହାତି ମାନିବା ଦରକାର। ପ୍ରଶାସନ ଯାହା କରୁଛି ତାକୁ ମାନିବାକୁ ପଡ଼ିବ ଆପଣଙ୍କୁ।
କିନ୍ତୁ ବହୁତ ଲୋକ ତ ମାନୁନାହାନ୍ତି।
ନା, ନିହାତି ମାନିବାକୁ ପଡ଼ିବ, ନହେଲେ ବିପଦରେ ପଡ଼ିବେ ନା। ଯାହାହେଲେ ବି ପ୍ରଶାସନ ଆମ ଭଲ ପାଇଁ କରୁଛୁ ନା, ଆମେ ନିହାତି ମାନିବା।
ନିହାତି ଭାବରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିଲେ କିଛି ଲୋକ ଯେଉଁମାନେ କି ସିଧାସଳଖ ଆସିଥିଲେ।
ସବୁ ଗାଡ଼ି ଚାଲିଛି।
ଆଜ୍ଞା, କ'ଣ ଆପଣ କ'ଣ ପାଇଁ ଏତେ ଦୂରରୁ ଆସିଥିଲେ ଏଠି, କ'ଣ ପାଇଁ?
କାଳିଆନ୍ଦରୁ ଆସିଛି, ଏମିତି ପିଲାଙ୍କୁ ନେଇକି ଆସିଥିଲି, ପାଣି କେତେ କ'ଣ ଆସୁଛି କ'ଣ ହେଉଛି ଜାଣିବା ପାଇଁ ଟିକେ।
ମାନେ ନଦୀ ବନ୍ୟା ଜଳ ଆସିଲେ ଲୋକଙ୍କ ଭିତରେ ଭୟ ଆସେ, ଛନକା ଆସେ, ଆପଣ କିନ୍ତୁ ବନ୍ୟା ଜଳକୁ ଦେଖିବା ପାଇଁ ଆସୁଛନ୍ତି।
ଦେଖିବାକୁ ନେଇ, ତଥାପି ଆମେ ଯେମିତି ଏଠି ଅଛୁ, ତଳମୁଣ୍ଡ ଲୋକ ବି ବହୁତ ବିପଦ ସଙ୍କଟ ଭିତରେ ଥିବ ନା। ଏ ପାଣିଟା ସେଠି ଗଲା ପରେ କ'ଣ ହେବ କ'ଣ ନାହିଁ କିଛି କହିବି ହେବନି।
ନିହାତି।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଆସୁଛୁ ଯେ କେତେ ପ୍ରକାର ପାଣି ଆସୁଛି, ମାନେ କେତେ ପାଣି ଆସିବା ଦ୍ୱାରା କେତେ କ୍ଷୟକ୍ଷତି ହେବ ଓଡ଼ିଶାରେ ଆମର।
ଆପଣ ଦେଖୁଛନ୍ତି, ଆପଣ କଟକପଟା ଜିଲ୍ଲାପାଳଙ୍କ କଟକଣା ଅଛି, କିନ୍ତୁ କଟକଣାକୁ ତ ମାନିବା।
ସେଇଟା ବି ଆମର ମାନିବା ଉଚିତ, ଆଉ ଆମର ବି ଭୁଲ ଏଇଟା। ଆମେ ଯେହେତୁ ବ୍ରିଜ୍ ଉପରେ ଠିଆ ହେଇକି ଇଏ କରୁଛୁ, ଏଇଟା ଆମରି ଅଛି।
ନିହାତି ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି। କେହି କେହି ଗାଡ଼ି ରଖି ଏଠି ମଜା ନେବା ପାଇଁ ବ୍ୟସ୍ତ ରହିଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏଠି ଏତେ, ଏଥିରେ କ'ଣ ଏମିତି ମଜା କ'ଣ ଅଛି?
କିଛି ମଜାକ ନାହିଁ, ଜଷ୍ଟ ଆଜି ଯେହେତୁ ହୀରାକୁଦ ଡ୍ୟାମ୍ ରିଲିଜ୍ କରିଛି ୱାଟର, ସେଥିପାଇଁ ପାଣି ରିଲିଜ୍ କରିଛି, ଆସିଛୁ ଦେଖିବା ପାଇଁକି। ଆଉ ମେନ୍ ହେଲା ମାଛ ଧରୁଛନ୍ତି, ଦେଖିବା ପାଇଁ ଟିକେ ଖୁସି ଲାଗୁଛି।
ନା, କିନ୍ତୁ ଏ ବନ୍ୟା ଜଳ କାହା ପାଇଁ ବିପଦ ବି ହେଇପାରେ, ବିପଦ ଆଣି ଦେଇପାରେ, ପୁଣି କାହା ପାଇଁ ଧନ ଜୀବନକୁ ନଷ୍ଟ କରିଦେଇପାରେ।
ହଁ, ଏକ୍ଜାକ୍ଟ।
କିନ୍ତୁ ଆପଣମାନେ କିଛି ଲୋକ ଯେଉଁମାନେ କି ବନ୍ୟା ଜଳକୁ ଦେଖିବା ପାଇଁ ତାଙ୍କ ଭିତରେ ଉତ୍ସୁକତା।
ନାଇଁ, ନିହାତି ଭାବରେ ବନ୍ୟା ଜଳ ମାନେ କଟକରେ ବନ୍ୟା ବହୁତ କିଛି ଆମେ ପାଷ୍ଟ ଜାଣିଛୁ, ବହୁତ ବିପଦ ହେଇଛି। ଆଜିକାଲି ତ ଡ୍ୟାମ୍ ହେଇଗଲାଣି, ବ୍ରିଜ୍ ହେଇଗଲାଣି, ପାଣି ରୋକି କଣ୍ଟ୍ରୋଲ୍ଡ ୱେରେ ଆସୁଛି। ବଟ୍ ଆଗରୁ ଯେତେବେଳେ ଆମେ ପିଲାଦିନେ ଦେଖିଛୁ, ଯେତେବେଳେ ପାଣି ଆସେ ତ କଟକ ଲୋକ ନିହାତି ଭାବରେ ଜାଣିଛନ୍ତି ଯେ ବନ୍ୟାର ବିପଦ ମାନେ କେତେ ଡେଞ୍ଜରିୟସ୍, ସେମାନେ ନିହାତି ଜାଣିଛନ୍ତି। ତ ଏଇଟା ଆଜି କିଛି ଆଜି ଯେହେତୁ ଡ୍ୟାମ୍ ହେଇଗଲାଣି, ବ୍ରିଜ୍ ହେଇଗଲାଣି, ଆମେ ଆସିଛୁ ଦେଖିବା ପାଇଁ।
ଏ କଟକଣା ଅଛି, ୟା ଉପରେ ଠିଆ ହେଇକି ଦେଖିବା, ଫଟୋ ନେବା, ସେଲ୍ଫି ନେବା, ଗହଳି କରିବା
ହଁ, ଏ ଫଟୋ ସେଲ୍ଫି ତ ନଉନୁ, ନେବା କଥା ବି ନୁହେଁ। ଆଉ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏ ଜାଗାଟା ବହୁତ ଡେଞ୍ଜରିୟସ୍। ଆମେ ବି।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ପୁଲିସ ଏଠି ଲୋକଙ୍କୁ ବାରଣ କରୁଛି, କିନ୍ତୁ ସେମାନେ ମଧ୍ୟ ଯେହେତୁ ଲୋକ ମାନୁନାହାନ୍ତି, କଟକଣାକୁ ଆଭଏଡ଼ କରୁଛନ୍ତି ଏବଂ ଏଠି ଠିଆ ହେଇ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ସେମାନେ ନିୟମକୁ ଫୁ କରିଦେଉଛନ୍ତି। ଏବଂ କିଛି ଲୋକ ଖାଲି ସେତିକି ନୁହେଁ, ଆପଣ ଦେଖିବା ପାଇଁ ଚାହିଁବି କ୍ୟାମେରା ଭାଇଙ୍କୁ କି କେଉଁଭଳି ଭାବରେ ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଜଳର ସ୍ରୋତ ଆପଣ ଦେଖିପାରୁଥିବେ କୋଭଳି ଭାବରେ, ଏବଂ ଜଳର ସ୍ରୋତ ଯେତେ ପ୍ରଖର ରଖିଛି, ଯଦି ତା ମୁହଁରେ କେହି ବି ପଡ଼ିବ ତାର ପତ୍ତା ମିଳିବନି। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ମାଛ ଧରୁଛନ୍ତି, ଜୀବନକୁ ବାଜି ଲଗେଇକି ଠିକ୍ ବ୍ୟାରେଜର କୂଳରେ କିନା ସେମାନେ ପାଣି ଲଗାଉଛନ୍ତି। ପୁଲିସ ରହୁଛି, ସୁରକ୍ଷାକର୍ମୀ ରହୁଛନ୍ତି, କିନ୍ତୁ ସେମାନେ କେହି କଟକଣାକୁ ସେମାନେ ଖାତିର କରୁନାହାନ୍ତି। ଆପଣ ଦେଖୁଛନ୍ତି କୋଭଳି ଭାବରେ ମାଛମରା ପ୍ରକ୍ରିୟା ଜାରି ରଖିଛି। ଏଠାକାର ସ୍ଥାନୀୟ ଲୋକ ଯେଉଁମାନେ କି ଯଦିଓ ପହଁରା ସେମାନେ ଶିଖିଥିବେ, ଜାଣିଥିବେ, କିନ୍ତୁ ତା ସତ୍ତ୍ୱେ ବି କଟକଣାକୁ କେହି ଖାତିର କରୁନାହାନ୍ତି। କଟକଣା ଜାରି ସତ୍ତ୍ୱେ ବି ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ଏବଂ ଏଠି ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୁଲିସ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି, ସୁରକ୍ଷାକର୍ମୀ ଘଉଡ଼ାଉଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ସୁରକ୍ଷାକର୍ମୀମାନଙ୍କର ନେବା କି ପ୍ରକୃତରେ ସେମାନେ କିଛି ଲୋକ ଶୁଣୁଛନ୍ତି ନା ନାହିଁ ଏବଂ କ'ଣ ତାଙ୍କୁ ନିର୍ଦ୍ଦେଶ। ଆଜ୍ଞା, ଆପଣମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆହେଇଛି? କ'ଣ
ଏଇ ଯେଉଁମାନେ ଇଏ ସେଇମାନଙ୍କୁ କେବଳ ଇଏ ମନା କରିବା ପାଇଁ କି ପାଣି ପାଖକୁ ଯାଆନ୍ତୁନି, ପାଣି ଅଧିକା ଅଧିକା ଆସୁଛି, ଏଇସବୁ ବୁଝାଉଛୁ। ଆଉ ପୁରା
କ'ଣ ଦେଖୁଛନ୍ତି ଏଠି ଚିତ୍ର ଆସି ଦେଖିଲେ କ'ଣ?
ଦେଖୁଛନ୍ତି ତ ଏତେ ପାଣି ଅଧିକା ଆସୁଛି, ଦେଖୁଛନ୍ତି କେତେ ଲୋକ ଆଉଛନ୍ତି, କ'ଣ କେତେ କରିବା ସେଇଆ ବୁଝାଉଛୁ ସମସ୍ତଙ୍କୁ। ଆଉ କ'ଣ
ଏଟା ତ ଗୋଟେ ଲମ୍ବା ବ୍ୟାରେଜ, କିନ୍ତୁ ଲୋକ ତ ବହୁତ ସଂଖ୍ୟାରେ ଜାଗା।
ଲୋକ ତ ଅମାନିଆ ହେଉଛନ୍ତି, ଲୋକ ପ୍ୟାରେଣ୍ଟସ୍ ମାନେ ଆସି ଦେଖୁଛନ୍ତି, ପିଲାଙ୍କୁ କ'ଣ କହିବା?
ଆଜ୍ଞା,
ଯେଉଁମାନେ ବୁଦ୍ଧିଆଶୀଳ ଲୋକ ସେମାନେ ଆସୁଛନ୍ତି, ନିଜେ ଜାଣିବା ଦରକାର ଏତେ ପାଣି ହେଇଛି, କାହାର ଗୋଡ଼ ଖସିଯିବ, କାହାର ଇଏ ହେବ।
ଆପଣଙ୍କର ଠିକ ଆଉ ଗୋଟେ ଜାଗାରେ ସେଠି ମାଛ ମାରୁଛନ୍ତି
ସେମାନଙ୍କୁ ମନା କରିକି ଆସିଲୁ,
ମନା କରାଗଲା ବା,
ଆଜ୍ଞା, କ'ଣ କହିଲେ?
ସେମାନଙ୍କୁ ମନା କରିକି ଆସିଲୁ। ଗୋଡ଼
ମାଛ ମାରୁଛନ୍ତି କିନ୍ତୁ ଶୁଣିଲେ ସେମାନେ?
ମନା କରା,
ହଁ ପଳେଇଲେ। ଆଉ ଜଣେ ଅଛି,
ପଳେଇଲେଣି। ସେନା କିଛି ସମୟ ଭିତରେ ପଳେଇବେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା, ସେନା ଏଠୁ ଛାଡ଼ି ଛୁଡ଼ିକି ପଳେଇବେ।
ହଁ, ଆପଣ ଏନଫୋର୍ସମେଣ୍ଟ ଫୋର୍ସ ଆସିଛନ୍ତି ତ, କିନ୍ତୁ ତା ସତ୍ତ୍ୱେ ବି ଆପଣ କଥା ସେମାନେ ଶୁଣୁନାହାନ୍ତି।
ପାଣି ଅଧିକା ଆସୁଛି।
ନାଇଁ, ଗଲେ ସେମାନେ, ଗଲେ, କ୍ଲୋଜ୍ କ୍ଲାସ୍ କରିକି ଗଲେଣି ଅଲରେଡ଼ି, ସେମାନେ ଆଉ ନାହାନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ କି କୋଭଳି ଭାବରେ ନଦୀ ବଢ଼ିଲେ, ଯେତେବେଳେ ନଦୀରେ ବନ୍ୟା ପାଣି ଆସେ, ଲୋକଙ୍କ ଭିତରେ ବନ୍ୟା ପାଣିକୁ ଦେଖିବା ପାଇଁ ଉତ୍ସୁକତା ଥାଏ। କିନ୍ତୁ ଏ ନଦୀ ବଢ଼ି ହୁଏତ ତଳି ଅଞ୍ଚଳରେ ବିପଦ ସୃଷ୍ଟି କରିପାରେ, କାହାର ଜୀବନହାନି ହେଇପାରେ ଏବଂ କାହାର ଧନ ଜୀବନକୁ ମଧ୍ୟ ନଷ୍ଟ କରିଥାଇପାରେ। କିନ୍ତୁ ଆଉ କେହି ଲୋକ ଏଇ ବନ୍ୟା ଜଳକୁ ଦେଖିବା ପାଇଁ ଉତ୍ସୁକତାର ସହିତ ଆସୁଛନ୍ତି ବ୍ୟାରେଜକୁ, କିନ୍ତୁ ଗୋଟିଏ ପଟେ କଟକଣା ଥିବା ସତ୍ତ୍ୱେ ବି ଏଇ କଟକଣାକୁ କେହି ଖାତିର କରୁନାହାନ୍ତି, କଟକଣାକୁ ମାନୁନାହାନ୍ତି ଏବଂ ଜିଲ୍ଲାପାଳ ଯେଉଁ କଟକଣା ଜାରି କରିଛନ୍ତି ତାକୁ ବାଏଁ ବାଏଁ ଉଡ଼ାଉଛନ୍ତି। ଦେଖିବାର କଥା ହେଉଛି ପୁଲିସ ଏବଂ ଯେଉଁମାନେ ସୁରକ୍ଷାକର୍ମୀ ରଖିଛନ୍ତି କିଭଳି ଭାବରେ ଏଠି ନିୟନ୍ତ୍ରଣ କରୁଛନ୍ତି, ସେଟା ହେଉଛି ପ୍ରକୃତ ଚିତ୍ର। କିନ୍ତୁ ନିହାତି ଭାବରେ ବନ୍ୟା ଜଳ ଯେତେବେଳେ ଆସେ ବିପଦ ସୃଷ୍ଟି କରେ। ଠିକ୍ ଉପରମୁଣ୍ଡରେ ଯେହେତୁ ବର୍ଷା ହେଉଛି, ଏବେ ମହାନଦୀ ଫୁଲୁଛି, ମହାନଦୀର ଅବବାହିକାରେ ଯେଉଁ ଶାଖା ନଦୀ ସବୁ ରହିଛି ସେଠି ମଧ୍ୟ ଜଳସ୍ତର ବଢ଼ିବ। ମୁଣ୍ଡୁଳିରେ ମଧ୍ୟ ଗତ ଆସନ୍ତାକାଲି ସର୍ବୋଚ୍ଚ ସ୍ତରକୁ ପହଞ୍ଚିବ ବୋଲି ମଧ୍ୟ କରିଦିଆଯାଇଛି ଏବଂ କଟକଣା ଜାରି କରାଯାଇଛି। ତେଣୁ ଲୋକେ ନିୟମକୁ ମାନନ୍ତୁ ଏବଂ ସେଲ୍ଫି କିମ୍ବା ଫଟୋ କିମ୍ବା ଏଠି ଠିଆ ହେଇ ଗହଳି ନ କରିବାକୁ ଜିଲ୍ଲାପାଳ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମେରାମ୍ୟାନ୍ ଅଭୟଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।